So hello my dear friends, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ବହୁତ ଦିନ ପରେ ଆପଣଙ୍କ ସହିତ ଆଜି ଭେଟ ହେବା ପାଇଁ ଆସିଛି ଗୋଟେ ଭିଡ଼ିଓ ନେଇକି। ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆମେ ଇନଫର୍ମେସନ୍ ଭିଡ଼ିଓ ସବୁ ଦେଇଥାଉ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ାଇ ପାରିବେ ଏବଂ ଆଗକୁ ନେଇକି ନିଶ୍ଚିତ ଭାବରେ ଭଲ ଜାଗାରେ ପହଞ୍ଚାଇ ପାରିବେ। ତ ସମସ୍ତେ ପ୍ରାୟତଃ RT ପାରଦର୍ଶୀ ସ୍କିମ୍ କଥା ଜାଣିଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଫଲୋ କରୁଥିବେ, ସେମାନେ ଜାଣିଥିବେ ଯେ ପିଲାମାନେ ପ୍ରାଇଭେଟ୍ ସ୍କୁଲରେ ବା କୌଣସି ଇଂଲିଶ ମିଡ଼ିୟମ୍ ସ୍କୁଲରେ କେମିତି ମାଗଣାରେ ପଢ଼ିବେ। ସମସ୍ତେ ପଢ଼ିବେ ମାଗଣାରେ ପ୍ରାଇଭେଟ୍ ସ୍କୁଲ ବା ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କରେ। ଓକେ, ଆପ୍ଲାଏ କରିଥିଲେ କି? ଯଦି ଆପ୍ଲାଏ କରିଥିଲେ, ସିଲେକ୍ସନ୍ କେମିତି ହେବ, ରେଜଲ୍ଟ କେବେ ଆସିବ, ସିଲେକ୍ସନ୍ 100% କେମିତି ଆପଣଙ୍କର ହେବ? ଓକେ, ପ୍ରଥମେ ଦେଖନ୍ତୁ କ'ଣ ଥିଲା ନା, ଆପଣ ଯଦି ଆପ୍ଲାଏ କରିଥିଲେ, ହଁ, ଆପଣ ଆପ୍ଲାଏ କରିଥିଲେ କେଉଁଠି ନା ସବୁ ଇଂଲିଶ ମିଡ଼ିୟମ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ବା ଓଡ଼ିଆ ମିଡ଼ିୟମ୍ ଆପଣଙ୍କର ହଉ, ଏଇସବୁ ପ୍ରାଇଭେଟ୍ ସ୍କୁଲରେ ପଢ଼ିବା ପାଇଁ ଆପଣ ଆପ୍ଲାଏ କରିଥିଲେ, ଆପ୍ଲାଏ କରିଦେଇଥିଲେ, ଠିକ୍ ଅଛି। ତାପରେ କ'ଣ କରିବାକୁ ପଡ଼ିବ ମୁଁ ବି କହିଥିଲି, ଭେରିଫିକେସନ୍ କରିଦେଇଥିବେ। ବର୍ତ୍ତମାନ ସିଲେକ୍ସନ୍ କେମିତି ହେବ, ରେଜଲ୍ଟ କେଉଁ ଦିନ ଆସିବ ଏବଂ 100% ସିଲେକ୍ସନ୍ ପାଇଁ କ'ଣ କରିବେ, ସବୁ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ବର୍ତ୍ତମାନ ଦେଖିବା ଆମେ ସିଲେକ୍ସନ୍ କେମିତି ହେବ, ରେଜଲ୍ଟ କେଉଁ ଦିନ ଆସିବ ଏବଂ 100% ସିଲେକ୍ସନ୍ ଜାଣିବାକୁ ଚାହୁଁଥିଲେ ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ଦେବି, 100% ସିଲେକ୍ସନ୍ ପାଇଁ ଉପାୟ ବି କହିବି। ଆପଣ ଚାହିଁଲେ ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିପାରିବି। ଓକେ, ତ ଦେଖନ୍ତୁ ତାହେଲେ ବର୍ତ୍ତମାନ ଆପଣ କ'ଣ ଦେଇଛି ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କର first round physical verification date ଥିଲା 3 ଏପ୍ରିଲରୁ 23 ଏପ୍ରିଲ, ଯେଉଁଟାକି ଆଜି ଆପଣଙ୍କର ହେଉଛି ଲାଷ୍ଟ ଡେଟ୍। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭେରିଫିକେସନ୍ କରିନାହାନ୍ତି, ଭେରିଫିକେସନ୍ କରେଇ ନିଅନ୍ତୁ। ଯେଉଁମାନେ ଆପ୍ଲାଏ କରିଥିଲେ, କୌଣସି କାରଣବଶତଃ ଯାଇପାରିନାହାନ୍ତି ବା ଛୁଟି ପଡ଼ିଗଲା ବା କୁଆଡ଼େ କାମ ରହିଗଲା, ଯାଇପାରିଲେନି, ଆଜି ବି ଡେଟ୍ ଅଛି, ଆପଣ ଯାଇକି ଆଜି ଭେରିଫିକେସନ୍ କରିପାରିବେ। ଓକେ, ତ ଭେରିଫିକେସନ୍ ଲାଷ୍ଟ ଡେଟ୍ ଦେଖନ୍ତୁ 23 ତାରିଖ, ଆଜି ହେଉଛି ଆପଣଙ୍କ ଲାଷ୍ଟ ଡେଟ୍ ଭେରିଫିକେସନ୍ର। ରେଜଲ୍ଟ କେବେ ଆସିବ ନା, ରେଜଲ୍ଟ ଆସିବ ଆପଣଙ୍କର 24 ଏପ୍ରିଲରେ। ତେଣୁ ଆସନ୍ତାକାଲି ଆପଣଙ୍କ ରେଜଲ୍ଟ ଆପଣ ପାଇଯିବେ। ଓକେ, ଆସନ୍ତାକାଲି ରେଜଲ୍ଟ ଆସିବ, କିନ୍ତୁ ୱେବସାଇଟ୍ରେ ଆସିବ ନାହିଁ, କାହିଁକିନା ୱେବସାଇଟ୍ରେ ଆସିଲାକୁ 25 ତାରିଖ ଆପଣ ପାଇବେ। ୱେବସାଇଟ୍ରେ ଆସିଲାକୁ 25ରେ ପାଇବେ। ଯେଉଁମାନେ ରେଜଲ୍ଟ ପାଇଁ ଜାଣିବାକୁ ଚାହୁଁଛନ୍ତି, ସେମାନେ ଆମ ସହିତ ଯୋଗାଯୋଗ କଲେ ଆପଣଙ୍କୁ ଆମେ ରେଜଲ୍ଟ ନିଶ୍ଚିତ ଭାବରେ ଜଣାଇଦେବୁ। 24 ତାରିଖ କାଲି ଆପଣଙ୍କୁ ଇଭିନିଂ ସୁଦ୍ଧା ରେଜଲ୍ଟ ଜଣାଇ ପାରିବି। ଓକେ, ତ ରେଜଲ୍ଟ ତ ଚେକ୍ କରିବେ କେଉଁଠୁ ନା, ସେଟା ବି ମୁଁ ଜଣାଇବି। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ରେଜଲ୍ଟ ଚେକ୍ କଲା ପରେ କେମିତି ସିଲେକ୍ସନ୍ ହେବ, ହେଇଛି କି ନାହିଁ କେମିତି ଜାଣିବେ, ତାହା ମୁଁ ଜଣାଇବି ଆସନ୍ତାକାଲି ସେ ଭିଡ଼ିଓରେ। ଏବଂ 100% ସିଲେକ୍ସନ୍ କେମିତି ହେବ ସେବେ ଦେଖନ୍ତୁ ବର୍ତ୍ତମାନ କେମିତି 100% ସିଲେକ୍ସନ୍ ହେବ। ତ ଦେଖନ୍ତୁ, ଆପ୍ଲାଏ କରିସାରିବା ପରେ ଆପଣଙ୍କୁ ଗୋଟେ ଯେଉଁଟା ବାହାର କରିଥିବେ ପ୍ରିଣ୍ଟ ଆଉଟ୍ ବା PDFଟା ଆପଣ ସବମିଟ୍ କରିସାରିଥିବେ। ବର୍ତ୍ତମାନ ରେଜଲ୍ଟ ଚେକ୍ କରିବା ପାଇଁ ଏଠି ଗୋଟେ ରେଜିଷ୍ଟ୍ରେସନ୍ ID ଗୋଟେ ଅଛି। ତ ଏଇ ଆଇଡ଼ିଟା ନିହାତି ଦରକାର। ଏଇ ଆଇଡ଼ିଟା ହେଲେ ଯାଇକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ରେଜଲ୍ଟ ଚେକ୍ କରିବା ପାଇଁ ଆଇଡ଼ିକୁ ରେଡ଼ି କରି ରଖିଥାନ୍ତୁ। ଆସନ୍ତାକାଲି ରେଜଲ୍ଟ ଆସିଲେ ମୁଁ ଭିଡ଼ିଓ ପଠାଇଦେବି, କେମିତି ଚେକ୍ କରିବେ ଜଣାଇଦେବି, ଆପଣ ଚେକ୍ କରିପାରିବେ। ଓକେ, ତ ଏଇଭଳି ଆପଣ ଏଇଠି ବର୍ତ୍ତମାନ କଥା ହେଉଛି ଯେ ଆପଣଙ୍କର ଠିକ୍ ହେବ ବା ଆପ୍ଲାଏ କରିଥିଲେ, ରେଜିଷ୍ଟ୍ରେସନ୍ ହେଇଥିଲା, ଭେରିଫିକେସନ୍ ବି ହେଇଛି, ପାଇବେ କି ନାହିଁ, 100% ସିଲେକ୍ସନ୍ କେମିତି ହେବ? ଓକେ, ତ ଚାଲନ୍ତୁ ଦେଖିବା କେମିତି ଜାଣିବା 100% ସିଲେକ୍ସନ୍ ହେବ କି ନାହିଁ। ଆଚ୍ଛା, ତ ଜାଣିବା ପାଇଁ କ'ଣ କରିବେ ନା, ଆପଣଙ୍କର ଏଠି ଦେଖନ୍ତୁ ଯେଉଁ ସ୍କୁଲ ସେ ଦେଇଛନ୍ତି, ତାଙ୍କର 5ଟା ଅପସନ୍ ସ୍କୁଲ ଦିଆଯାଇଛି ଏଠି, 1 2 3 4 5। ଏଠି Ideal Public School, then Adarsh International School, Aryabhatta International Public School, Kanhaiya Montessori Learning Academy, Blooming Bird School. ତ ଏଇ 5ଟା ଭିତରୁ କେଉଁଟା ହେବ ବୋଲି ଆମେ ଜାଣିନାହାନ୍ତି, ହେଇବିପାରେ ନ ହେଇବିପାରେ। ଆପଣ ଏଇ 5ଟା ସ୍କୁଲ ଦେଇଛନ୍ତି ନା, ତ ଆପଣଙ୍କର ମେନ୍ ପଏଣ୍ଟ ହେଲା ପ୍ରଥମେ ଆପ୍ଲାଏରେ ଠିକ୍ ଥିବ। ଯଦି ଠିକ୍ ଥିଲା, ଭେରିଫିକେସନ୍ ଓକେ ହେଲା। ଯଦି ଭେରିଫିକେସନ୍ ଓକେ ହେଲା, ତାହେଲେ ଆପଣଙ୍କର ସେ ଓକେ ମାରିକି ରଖିବେ। ଯଦି ଭେରିଫିକେସନ୍ କିଛି ପ୍ରୋବ୍ଲେମ୍ ଥିବ, ସେଠି ସେ ରାଉଣ୍ଡ ବୁଲେଇକି ଆପଣଙ୍କୁ ଛାଡ଼ିଦେବେ, ଦେନ୍ ସେଟା ରିଜେକ୍ସନ୍ରେ ପଳେଇବ। ଯଦି ଭେରିଫିକେସନ୍ ଓକେ ହେଇଗଲା, ଦେନ୍ ଆପଣଙ୍କର ଡକ୍ୟୁମେଣ୍ଟଟା କ'ଣ ହେବ ନା ପଠାଇ ଦିଆଯିବ। ଓକେ ହେଇକି ସିଲେକ୍ସନ୍ ହେଇକି କେତେଟା ସେ ସ୍କୁଲ ପାଇଁ କେତେ ପିଲା ପକାଇଛନ୍ତି, ଦେନ୍ ସେଟା ରିପୋର୍ଟ ହେଲା ଆପଣଙ୍କ RT ଅଫିସକୁ ଆସିଯିବ। ତାପରେ ସେଠି ଆପଣ ଲଟେରୀ ହେବ। କ'ଣ ହେବ କହିଲେ, ଲଟେରୀ ମାଧ୍ୟମରେ ସିଲେକ୍ସନ୍ ହେବ। ଓକେ, ଲଟେରୀ ଉଠିବ, ଯେତିକି ପିଲା ଧରନ୍ତୁ ଅଛି ଆପଣଙ୍କର କେତେଟା ସିଟ୍, ଧରନ୍ତୁ ଆପଣଙ୍କର ଅଛି 5ଟା ସିଟ୍।
ଏଇ ସ୍କୁଲ ପାଇଁ 5ଟା ଅଛି। ପିଲା ପକାଇଛନ୍ତି 25ଟା ପିଲା ପକାଇଛନ୍ତି। ତ ଏଇ 25 ଜଣଙ୍କ ଭିତରେ ଲଟେରୀ ହେବ। ଯେଉଁ 5 ଜଣଙ୍କର ଉଠିବ, ସେଇ 5 ଜଣ ପାଇବେ। ପୁଣି କାଟାଗୋରୀ ନେଇକି ଅଲଗା ଅଲଗା ରହୁଛି, ସବୁ କାଟାଗୋରୀ ସମାନ ନୁହେଁ, ଅଲଗା ଅଲଗା କାଟାଗୋରୀ ନେଇକି ହେବ। ଦେଖନ୍ତୁ, ରାସନ କାର୍ଡ଼ ତ ପ୍ରାୟ ସମସ୍ତଙ୍କ ରାସନ କାର୍ଡ଼। ଦେଖନ୍ତୁ, 15 ଜଣ ପକାଇଦେଲେ। ତ ରାସନ କାର୍ଡ଼ ପାଇଁ ଦେଖନ୍ତୁ 2ଟା ସିଟ୍ ଅଛି। ତ ସେଇ କାଟାଗୋରୀ ପାଇଁ 15 ଜଣ ଭିତରେ ଲଟେରୀ ହେବ, 2ଟା ପିଲା ପାଇବେ। କିନ୍ତୁ ଯଦି ଆଉ 3ଟା ସିଟ୍ ରହୁଛି ଆପଣଙ୍କର, ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ ରହୁଛି ବା ଆଗ୍ରିକଲଚର ଲେବର ପାଇଁ ରହୁଛି ବା ଅଲଗା ଯେଉଁ ପେସେଣ୍ଟ ଅଛନ୍ତି, HIV AIDS ବା ଦିନ ମଜୁରିଆ ବା ଏମିତି ଅଛନ୍ତି, ତାଙ୍କ ପାଇଁ ଯଦି ରହୁଛି, ତାହେଲେ ସେଗୁଡ଼ାକରେ ପୁଣି ତାଙ୍କର ଲଟେରୀ ହେବ। ଓକେ, ତ ଏଇଭଳି ଭାବରେ ପାଇଯିବେ। ତ ଏଇଟା ତ ଗ୍ୟାରେଣ୍ଟି ନୁହେଁ ଆପଣ ପାଇବେ କି ନାହିଁ ବୋଲି। ଯେ ଆମର ପିଲା ଅଛନ୍ତି 15ଟା ପକେଇଛନ୍ତି, ମାତ୍ର 2ଟା ସିଟ୍, ସମସ୍ତେ କ'ଣ ପାଇବେ କି? 2ଟା ପିଲା ପାଇବେ ନା। ତ ସେଇଟା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ଡିଟେଲ୍ସ ଯେଉଁଟା ମୁଁ କହିଲି, 100% କେମିତି ସିଲେକ୍ସନ୍ ହେବ ନା, ଯଦି ଆପଣ ଭେରିଫିକେସନ୍ ଠିକ୍ଠାକ୍ କରିଥିବେ ଏବଂ ଆପ୍ଲାଏ ବି ଠିକ୍ଠାକ୍ କରିଥିବେ। ତାପରେ ଯଦି ଚାହୁଁଛନ୍ତି ଆପଣଙ୍କର ନିଶ୍ଚିତ ଭାବରେ 100% ଭେରିଫିକେସନ୍ ଦରକାର, ତାହେଲେ ମୋର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଲି। ଏଇ କଣ୍ଟାକ୍ଟ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ମୁଁ ଡିଟେଲ୍ସ କହିପାରିବି କେମିତି ଭେରିଫିକେସନ୍, କେମିତି ଆପଣଙ୍କର କ'ଣ କେମିତି 100% ସିଲେକ୍ସନ୍ ହେଇପାରିବ। ଓକେ, ତ ଯେଉଁମାନେ ସିଲେକ୍ସନ୍ ଚାହୁଁଛନ୍ତି ଯେ ପିଲାମାନଙ୍କର ହଁ ଭଲ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବା ପାଇଁ ରାଜି ଅଛି। ଆପଣ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କେମିତି କ'ଣ ହେଇଛି, ଠିକ୍ଠାକ୍ ଅଛି କି ନାହିଁ, ଫର୍ମ ଆପ୍ଲାଏ ହେଇଥିଲା, ରେଜିଷ୍ଟ୍ରେସନ୍ ହେଇଛି ନାହିଁ କହିପାରିବି। ଦେନ୍ ଆପଣ ହେବ କି ନାହିଁ ମୁଁ କହିବି। ଓକେ, ତ ଇଏ ରହିଥିଲା ଆପଣଙ୍କର ନୋଟିଫିକେସନ୍ ବା ସୂଚନା ଥିଲା ଯେ କେମିତି ରେଜଲ୍ଟ କାଲି କେତେବେଳେ ଆସିବ, କେମିତି କ'ଣ ଆସିବ। କାଲି ତ ଆସିବାର ଅଛି, କାଲି ମେ ବି କାଲି ଆସିବନି, କାଲି ଆସିଲା ପରେ ମୁଁ ଜଣେଇବି ଆପଣ ଭିଡ଼ିଓ ମାଧ୍ୟମରେ। ତ କେମିତି ଆପଣ ସିଲେକ୍ସନ୍ ହେଇଛି ନାହିଁ ତାକୁ ଜାଣିବେ, ସେଠି ଚେକ୍ କରିବେ। ଯଦି ଆପଣ ନର୍ମାଲି ୱେଟ୍ କରିବେ, ରେଜଲ୍ଟ ଚେକ୍ କରିବେ, ଜଣାପଡ଼ିଯିବ। କିନ୍ତୁ ଆପଣଙ୍କ ନିହାତି ଦରକାର ସିଲେକ୍ସନ୍, ତାହେଲେ ଯେକୌଣସି ସହଯୋଗ ପାଇଁ ଆପଣ ନମ୍ବର ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଜଣାଇଦେବି କେମିତି ସିଲେକ୍ସନ୍ ହେଉଛି, କ'ଣ କେମିତି ଡିଟେଲ୍ସ ଆପଣଙ୍କୁ ଜଣାଇଦେଲି। ଓକେ, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଟିକେ ଆଗକୁ ବଢ଼ାଇ ଦିଅନ୍ତୁ। ଓକେ, ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆସନ୍ତାକାଲି ରେଜଲ୍ଟ ସହିତ। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।